ଲକଡାଉନ ଡାଏରୀ।
ତୁ ବିନା ଲାଗିବ କି ଭଲ କିଛି?
ଦର୍ଶକ ବନ୍ଧୁ, ମୁଁ ଶଙ୍କର, ହାତରେ ସାନିଟାଇଜର, ପାଖରେ ଲକଡାଉନ ଡାଏରୀ, ସାମ୍ନାରେ ଅତି ସୁନ୍ଦରୀ, ପୁଣି ସେ ସିଙ୍ଗର, ପୁଣି ମୁଁ ଶଙ୍କର, ଇଏ ପୁଣି ସାନିଟାଇଜର। ଏମିତି କହିଲେ ରାତି ପାଇଯିବ, କିନ୍ତୁ ଦବା ଟିକେ ସାନିଟାଇଜର।
ହୃଦୟର ଟୁକୁଡ଼ା ତୁ, ସ୍ପନ୍ଦନର ମୁଖଡ଼ା ତୁ, ତୋ ପାଇଁ ରହିଛି ବଞ୍ଚି।
ଅଲିଭା ସ୍ମୃତି ରଥ।
ଆଜ୍ଞା।
ଓହ, କେଡ଼େ ସୁନ୍ଦର ନା! ଡାକ ନା କ'ଣ?
ଗୁଡି।
ଗୁଡି। ଗୀତ ଫିତ ଗାଇବା ପାଇଁ ଆପଣ ପୁରା ରେଡ଼ି?
ଆଜ୍ଞା।
ହୁଁ, ଏତେ ସୁନ୍ଦରୀ କେମିତି ହେଲେ?
ପିଲାଦିନୁ ହିଁ।
ମନୁ ମନ ହେଇଛି ନା କ'ଣ?
କିଛି ନାହିଁ।
ହେଁ, ଗୋଟିଏ ଚାଉଳରେ ଗଢ଼ା। ଠିକ୍ ଅଛି, ଗୋଟେ ଠାକୁରଙ୍କ ଭଜନରୁ ଆରମ୍ଭ କରିବା।
କେଉଁ ଆକର୍ଷଣ ଅଛି, ଆଖି ଯାଉଛି ଝଲସି, ଆଖି ଯାଉଛି ଝଲସି, କେଉଁ ଦେଶେ ଗଲେ ବସି ମନ ଲୋଭ ରୂପ ରାଶି, କେଉଁ ଦେଶେ ଗଲେ ବସି ମନ ଲୋଭ ରୂପ ରାଶି, ଆଖି ଯାଉଛି ଝଲସି, ଆଖି ଯାଉଛି ଝଲସି।
ଅଲିଭା ଓରଫ ଗୁଡି।
ଆଜ୍ଞା।
କେବେ ଆସିଲ ବାପଘର ଛାଡ଼ି?
2010ରୁ।
10ରୁ ବାହା ହେଲଣି? ବାବାରେ, ଦେଖିଲେ ଲାଗୁଛି ଯେ ଏଇ 6 ମାସ ତଳେ ବିବାହର। ପିଲା ଛୁଆ?
ମୋ 8 ବର୍ଷର ପୁଅଟେ।
ତାହେଲେ ମୁଁ ଆଉ ଜିଗିରି ପ୍ରଶ୍ନ ପଚାରିବା କଥା। ମୁଁ ଆପଣଙ୍କୁ ଭାବୁଛି 8 ବର୍ଷର ପୁଅଟିଏ, ମିଛ କହୁଛନ୍ତି?
ସତରେ।
ହୁଁ, ତାପରେ ଆଉ ପରବର୍ତ୍ତୀ ଷ୍ଟେପ୍?
ନା, ଆଉ ଇଚ୍ଛା ନାହିଁ।
ସେଇ ଭଜନ ଭିତରେ ରହିଲେ। ଠିକ୍ ଅଛି। କେମିତି ସଙ୍ଗୀତର ଯେଉଁ କୀଡ଼ା, ଯେଉଁ ପୋକ, ଯେଉଁ ଉଦ୍ବେଳନ କେଉଁଠୁ ଆରମ୍ଭ ହେଇଥିଲା?
ମୁଁ ପାଖାପାଖି 91 92 କଥା କହୁଛି, ମୁଁ ସେବେଠୁ ଶିଖିଲିଣି।
ଆପଣଙ୍କ ମୁହଁରୁ ଗୋଟେ ରୋମାଣ୍ଟିକ୍ ଗୀତ ଶୁଣିବାକୁ ଇଚ୍ଛା ହେଉଛି।
ମନେ ମନେ ଗପୁଛି, ନଖ ଖୁଣ୍ଟି ଖାଉଛି, ମୋର ଏମିତି କାହିଁକି ହୁଏ କୁହ ନା, ମତେ ଖେଚି, ମତେ ଖେଚି, ମତେ ଖେଚି, ମତେ ଖେଚି।
ସତରେ ଆପଣଙ୍କୁ ଇସ୍କ ହେଇଥିଲା? ହଁ, ଲଭ୍ ମ୍ୟାରେଜ୍?
ନା, ଆରେଞ୍ଜ ମ୍ୟାରେଜ୍ ମୁଁ।
କ'ଣ ଆପଣଙ୍କ ଆଖିରୁ ଜଣାପଡ଼ୁଛି, ମିଛ କଥା ଗୁଡ଼ା କାହିଁକି?
ନାଇଁ, ଆକ୍ଚୁଆଲି ଏଇଟା
ଲଭ୍ କରିଥିଲେ ଅଲଗା ଜାଗାରେ, ମ୍ୟାରେଜ୍ ଏଇଠି ହେଲା।
ହଁ, ମ୍ୟାରେଜ୍ ଏଠି ହେଲା, ଲଭ୍ ମ୍ୟାରେଜ୍।
ମାନିଗଲା।
ଲଭ୍ ମୋତେ କରନ୍ତି ଲୋକ, ମୁଁ କାହାକୁ କରେ।
କେତେ ଜଣ ଲଭ୍ କରିଛନ୍ତି?
ମୁଁ କାହାକୁ କରିନି ଆଜି।
ଆପଣଙ୍କୁ କେତେ ଜଣ ଲଭ୍ କରିଛନ୍ତି? ଲେଖିଛନ୍ତି?
ବହୁତ ଜଣ।
ଗଣି ହେବନି, ଡାଏରୀ ଫିଲ୍ଅପ୍ ହେଇ ଯିଏ ତ ଦେଖିଲା ତା ମନରେ ଅଲିଭା ଲିଭିଲାନି ଆଉ କଣ।
ମୁଁ କାହା ମାନେ ବାପା ମାଆଙ୍କ କଥାରେ ଯାଇଛି ସବୁବେଳେ।
ଯାଇଛନ୍ତି। ଆଚ୍ଛା, ବୈବାହିକ ଜୀବନରେ ଲକଡାଉନ ଭିତରେ ଟଣା ଓଟରା, ଫପଡ଼ା କଚଡ଼ା, ଭଙ୍ଗା ମୋଡ଼ା ହେଇଛି?
ଖାଇବାକୁ ନେଇ ଖାଲି, ଆଉ କିଛି ନାହିଁ।
କିଏ ବେଶୀ ଖାଆନ୍ତି, ହଜବେଣ୍ଡ ନା ଆପଣ?
ହଜବେଣ୍ଡଙ୍କର ସବୁ ଜିନିଷ ଭଲ ହେବା ଦରକାର, ଯଦି ଟିକେ ଖରାପ ହେଲା ଖାଇବେନି।
ଏମିତିଆ ସ୍ତ୍ରୀ ଯିଏ ବାଛିଛି, ସେ ସେମିତିଆ ଖାଦ୍ୟ ବି ବାଛିଥିବ।
ଟୋଟାଲି ଖାଉନାହାନ୍ତି, ଉପାସ ରହିଯାଉଛନ୍ତି।
ଆଁ? ଆପଣଙ୍କର କେମିତିଆ ଟ୍ରାକ୍କୁ ଧରିକିରି ଯିବାକୁ ଆଗକୁ ଚାହାନ୍ତି? ରୋମାଣ୍ଟିକ୍ ନା ଭଜନ ନା କ୍ଲାସିକାଲ ନା ସେମି କ୍ଲାସିକାଲ ନା ଫ୍ୟୁଜନ୍? କେଉଁ ଟାଇପ୍ର ଗୀତ ଉପରେ ଆପଣ ଭରସା କରିଛନ୍ତି? ଆପଣଙ୍କ ଆଶ୍ରୟସ୍ଥଳୀଟା କେମିତି, କେଉଁ ଭଳିଆ ଟ୍ରାକ୍କୁ ଆପଣ ସିଲେକ୍ଟ କରୁଛନ୍ତି?
ମୋତେ ବେଶୀ ରୋମାଣ୍ଟିକ୍ର ଏମିତି ଯେମିତି ଗାଇଲି ମୁଁ, ସେଇ ଟାଇପ୍ର ଗୀତ ମୋତେ ବହୁତ ଭଲ ମାନେ ଗାଇପାରେ। ଆଉ ଫ୍ୟୁଜନ୍ କଥା କହୁଛନ୍ତି, କ୍ଲାସିକ୍, ସେମି କ୍ଲାସିକାଲ୍ ବି ମୋତେ ବହୁତ ଭଲ ହୁଏ। ଯଦି ମୁଁ ସେମିତି ବି ଚାନ୍ସ ମିଳିଲା, ମୁଁ ବହୁତ ଭଲ ଭାବରେ ଗାଇପାରିବି।
ଗୋଟେ ସେମି କ୍ଲାସିକାଲ କିଛି ଅଛି, ଗାଇପାରିବେ?
सिलसिला ये चाहत का ना मैंने बुझने दिया, ओ पिया ये दिया ना बुझा है ना बुझेगा मेरी चाहत का दिया, मेरे पिया अब आजा रे मेरे पिया।
ଏତିକି ଗାଇଲା ମାନେ ପିଆ ସାଙ୍ଗେ ସାଙ୍ଗେ ଆସିଲା ଆଉ କଣ। ଆଚ୍ଛା, ମୋତେ କୁହନ୍ତୁ, ଶାଶୁ ଘରେ କିଛି ସମସ୍ୟା ହୁଏନି ଆପଣଙ୍କର ଯେଉଁ ଏଇ ଗୀତକୁ ନେଇକିରି ଷ୍ଟେଜ୍ ଶୋକୁ ଯିବା, ବାହାରକୁ ଯିବା, ରେକର୍ଡ଼ିଂ କରିବାକୁ ଯିବା?
ଟୋଟାଲି ହୁଏନି।
ହୁଏନି?
କାରଣ ଶାଶୁଘର ସମସ୍ତେ ସପୋର୍ଟିଭ।
ଆକ୍ଟିଂ କରୁନାହାନ୍ତି?
ଆକ୍ଟିଂ ପାଇଁ ବହୁତ ଅଫର୍ ଆସିଛି, କିନ୍ତୁ
କ'ଣ ଆପଣ ଗୋଟେ କଚା ହିରୋଇନ୍ ହେବେ?
କାହିଁକିନା ମୁଁ କ୍ୟାମେରା ଆଗରେ କିଛି କହିପାରେନି, ମୁଁ ଭାବେ।
ମଲା, ଆକ୍ଟିଂ ଯେଉଁମାନେ ଶିଖଉଛନ୍ତି, ସେ ଅଧଘଣ୍ଟା ଖଣ୍ଡେ ତାଙ୍କ ସାଙ୍ଗରେ ମିଶିଲେ ସେ ରେଡ଼ି କରିଦେବେ, ଆପଣ ଗଳଗଳ ହେଇଯିବେ।
ମୋତେ ହସ ଲାଗିବ ମୁଁ
କମେଡ଼ି କରିବେ, ଅସୁବିଧା କ'ଣ ଅଛି? ସେ ହସ ମାଡ଼ିବ।
ହସ ଲାଗିବ ମୋତେ ସତରେ।
ଇଏ କ'ଣ ଡୁପ୍ଲିକେଟ୍ ଦାନ୍ତ ଆପଣଙ୍କର?
କାହିଁକି?
ହସିଲେ।
ହସିଲି।
ଏତେ ସୁନ୍ଦର ଦାନ୍ତ କାହାର ନାହିଁ ତ, ମୁଁ ସେଥିପାଇଁ ପଚାରିଲି। ଆଚ୍ଛା, ଭାଇନା ହେଉଛନ୍ତି ଜଣେ କଳାକାର।
ହଁ।
ତବଲିଷ୍ଟ।
ତବଲିଷ୍ଟ।
ସୁନ୍ଦର ତବଲା ବଜାନ୍ତି। ଆପଣଙ୍କ ପିଠିରେ କେବେ ବଜେଇଛନ୍ତି? ମାନିବେ?
ବଜେଇ ନାହାନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ଧରନ୍ତୁ ରାଗ ଝଗଡ଼ା ହେଇଗଲା, ଭାଇନା ଟିକେ ରାଗିଗଲେ, "ଏ ମୁଁ କଥା ହେବିନି ତମ ସାଙ୍ଗରେ", କେଉଁ ଗୀତ ଗାଇକି ତାଙ୍କୁ ମନେଇବେ?
ମୁଁ ମନାଇନି ବି, ମୁଁ ବି ରାଗିଯାଏ।
ହଁ, କେତେ ସମୟ ରହେ ରାଗଟା? ଆଗେ କିଏ?
ମୁଁ ବହୁତ 10 ଦିନ ଖଣ୍ଡେ ନ କଥା ହେଇ ରହିଯାଏ।
ହଁ, ବାବା, ଆଗେ କିଏ ଟଳେ?
ସେ କଥା ହୁଅନ୍ତି।
ମୁଁ ଶଙ୍କର, ମୋ ପାଖରେ ସାନିଟାଇଜର, ଆପଣ ସିଙ୍ଗର, କ'ଣ ରହିବ ମେସେଜ ଅଲିଭାଙ୍କର? ଏମିତି କିଛି ମେସେଜ ଦିଅନ୍ତୁ ଯିଏକି ଦର୍ଶକମାନଙ୍କ ମନରେ ଅଲିଭା ଦାଗ ହେଇକି ରହିବ, ତାକୁ ମାନିବେ।
ମୁଁ କହିବା କଥା ସମସ୍ତଙ୍କୁ, ଅଫିସ୍ ଯାଆନ୍ତୁ କି ଲିଫ୍ଟ ୟୁଜ୍ କରନ୍ତୁ କି ଯେଉଁଠି ବି ଯାଆନ୍ତୁ, ଲିଫ୍ଟକୁ ଟଚ୍ କରନ୍ତୁନି। ଓନ୍ଲି ଆପଣଙ୍କ ପାଖରେ ଯଦି ଚାବି ଅଛି, ଚାବିରେ ପ୍ରେସ୍ କରନ୍ତୁ, ନଚେତ୍ କୌଣସି ସିଢ଼ିର ବାଡ଼କୁ ବି ଧରିକି ଯାଆନ୍ତୁନି। ଆପଣ ଡାଇରେକ୍ଟ ମାନେ ଗଲା ପରେ ବି ଅଫିସକୁ ସାନିଟାଇଜିଂ କରନ୍ତୁ ଆଉ କାହା ସାଙ୍ଗେ ମିଶି ନ ମିଶିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ମୁଁ ତ ସବୁବେଳେ ହିଁ ସେୟା କରୁଛି।
ଆଉ ଥରେ ସାନିଟାଇଜର ଦେଉଛି ଆପଣଙ୍କ ପାଖରୁ ବିଦାୟ ନେବା ପୂର୍ବରୁ। ଗୁଡି, ମୁଁ ଯାଉଛି ଆପଣଙ୍କୁ ଛାଡ଼ି, ତା ପୂର୍ବରୁ ଲକଡାଉନ୍ ଡାଏରୀରେ ଆପଣଙ୍କର ଗୋଟେ ସୁନ୍ଦର ଦସ୍ତଖତ।